ଜଗାର ନୀତିକାନ୍ତିରେ କାହା ପାଇଁ ଏସବୁ ବିଭ୍ରାଟ? କିଏ ସେଥିପାଇଁ ଦାୟୀ? କାହା ପାଇଁ ଘଟିଲା ବିରାଟ ବଡ଼ ଅଘଟଣ? କିଏ ଘଟାଇଲା ନା ସ୍ୱୟଂଚାଳିତ? ହଁ ଆଜ୍ଞା, ଜଗତର ନାଥ ଜଗନ୍ନାଥଙ୍କର ଏ ଘୋଷ ଯାତ୍ରାରେ ଗୋଟେ ପରେ ଗୋଟେ ଘଟି ଚାଲିଥିଲା ବଡ଼ ବଡ଼ ଦୁର୍ଘଟଣା। ତେବେ ଏଥିପାଇଁ ଦାୟୀ କିଏ? କିଏ ଘଟାଉଥିଲା ଏମିତି କାଣ୍ଡ? କିଏ କିଏ କହୁଛନ୍ତି ଏସବୁ ପ୍ରଶାସନ କରିଛି, ପ୍ରଶାସନ ଦାୟୀ। ତେବେ ବାସ୍ତବିକ କ୍ଷେତ୍ରରେ ଆରୋପ ପ୍ରତ୍ୟାରୋପ ବଦଳରେ ସତ ଖୋଜିବାକୁ ଚେଷ୍ଟା କରିବା ଆବଶ୍ୟକ ରହିଛି। ବିରୋଧୀ ଦଳର ନେତା ସ୍ୱାଭାବିକ ଭାବରେ ଅନ୍ୟ ଜଣେ ନେତାକୁ ନିଶ୍ଚିତ ରୂପରେ ଆକ୍ଷେପ କରିବ, କିନ୍ତୁ କଥା ଏଠି ଉଠୁଛି ଗୋଟିଏ ନୁହେଁ। କେତେବେଳେ ଜଗତର ନାଥ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତିର ଜିନିଷ ଚୋରି ହୋଇଗଲାଣି ତ ଆଉ କେତେବେଳେ ଭକ୍ତ ପ୍ରାଣ ହରାଇଲାଣି। ତେବେ ଏହା ଏକ ସଂଯୋଗ ନା ଏହା ଭିତରେ ରହିଛି ଆଉ କିଛି କାରଣ? ଯଦି ଆପଣମାନଙ୍କ ନିକଟରେ କୌଣସି ପ୍ରକାର ତଥ୍ୟ ରହିଛି, ତେବେ କମେଣ୍ଟ କରି ନିଶ୍ଚିତ ଜଣାଇବେ। Bureau report, News X Plus.